ଆରେ ଆସ ଗୀତା, ଆସ।
ଆରେ ଘରେ କ'ଣ ଖାଲି? ମୋ ପୁଅ ଆଉ ଝିଅ କାହାନ୍ତି? ସେମାନଙ୍କର କ'ଣ ଦେଖା ନାହିଁ?
ବ୍ୟସ୍ତ ହୁଅନି, ତମେ ଯେମିତି ତାଙ୍କୁ ଦେଖିବାକୁ ବ୍ୟସ୍ତ, ସେମାନେ ବି ତାଙ୍କ ନୂଆ ମାଆକୁ ଦେଖିବାକୁ ବ୍ୟସ୍ତ।
ଓହୋ, ଏମିତି ଗପୁଥିବେ ନା ସେମାନଙ୍କୁ ମୋ ପାଖକୁ ଡାକିବେ?
ସତରେ ଗୀତା, ଗଙ୍ଗା ଚାଲିଗଲା ପରେ ମୋ ପିଲା ଦିଟା ଯେ କେତେ କଷ୍ଟରେ ଦିନ କାଟୁଛନ୍ତି ମୁଁ ସେ କଥା ଜାଣେ। ଆଉ ତମେ ସେମାନଙ୍କୁ ଜନ୍ମ ନ କରିବି କେତେ ଭଲ ପାଇବ ସେ କଥା ବି ମୁଁ ଜାଣେ।
ତାଙ୍କରି ପାଇଁ ତ ମୁଁ ଏ ଘରକୁ ଆସିଛି। ମାର ସ୍ନେହାଦର ଦେଇ ମୁଁ ତାଙ୍କୁ ବଢ଼େଇବି, ଆଉ ଏ ଦୁନିଆ ଦାଣ୍ଡରେ ମୁଁ ତାଙ୍କୁ ଭଲ ମଣିଷ କରି ଛିଡ଼ା କରେଇବି।
ଆରେ ହଁ, ତାହା ହେଇନଥିଲେ ମୋ ସ୍ତ୍ରୀ ମରିଯିବା ପରେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ଆମ ଫ୍ୟାକ୍ଟ୍ରିର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତମେ ଜାଣିଛ ଦୁଃଖ କ'ଣ ଆଉ ଅଭାବ କ'ଣ। ତମେ ହିଁ ମୋ ପିଲାମାନଙ୍କୁ ଠିକ୍ ମଣିଷ କରିପାରିବ।
ଓହୋ, ବାରମ୍ବାର ଖାଲି ମୋ ପିଲା ମୋ ପିଲା କ'ଣ କହୁଛନ୍ତି ଯେ, ସେମାନେ କ'ଣ ମୋ ପିଲା ନୁହନ୍ତି?
ଆରେ ବାବା, ଆଜିଠୁ ସେମାନେ ହେଉଛନ୍ତି ତମ ପିଲା। ହେଲେ ଗୋଟେ କଥା ଗୀତା, ମୋ ପୁଅ ଦେବୁ ଚାହୁଁନଥିଲା ଏ ଘରକୁ ତା ମା ବଦଳରେ କେହି ମା ହେଇ ଆସୁ, ତା ମାର ସ୍ଥାନ ଆଉ କେହି ଜଣେ ନଉ। ଆମେ ବାପ ଝିଅ ଅନେକ ବୁଝେଇଲା ପରେ ସେ ଟିକେ ବୁଝିଛି, ଏଣିକି ତା ଦାୟିତ୍ୱ ତମର।
ହଁ,
ଗୀତା, ସେମାନେ ଆସିଗଲେ, ତମେ ଟିକେ ଟିକେ ଲୁଚିଯା, ଲୁଚିଯା ଟିକେ।
ବାବା, ବାପା, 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 ତମେ କହିଥିଲ ଆଜି ମାକୁ ଆଣିବ, ମା କାହିଁ?
ବାବା, ତମେ ଆମକୁ ସବୁବେଳେ କହୁଛ ନୂଆ ମା ଆଣିବ, ହେଲେ ଆଣୁନ। ତମେ ଆମକୁ ମିଛ କହୁଛ ନା?
ଯମୁନା, ଆମର କାଲିଠୁ ସ୍କୁଲ ବନ୍ଦ। ସତ କହୁଛୁ ବାପା, ଏ ଘରକୁ ମା ନ ଆସିବା ଯାଏ ଆମେ ଖାଇବୁନି କି ଟିକେ ପାଣି ପିଇବୁନି।
ଆରେ ନୂଆ ମାକୁ ଦେଖିବ, ନୂଆ ମାକୁ ଦେଖିବ ତ, ଏଇ ଦେଖ।
ତା ମାନେ ତମେ
ତା ମାନେ ତମେ
ମୁଁ ତମ ନୂଆ ମା, ଆଉ ତମେ ଦି ଜଣ ମୋ ପୁଅ ଆଉ ମୋ ଝିଅ।
ମା। ମା, ମା, ଏମିତି ସବୁଦିନ ଆମକୁ ଗେଲ କରିବ,
ତମେ ଆମକୁ ଗପ କହିବ।
ହଁ
ଆମକୁ ନିଦ ନ ଆସିଲେ ଗୀତ ଗାଇ ଶୁଣେଇବ।
ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି, ଯାହା ଜଣେ ମା ତା ପିଲାମାନଙ୍କ ପାଇଁ କରେ। କୋଉଥିରେ ବି ମୁଁ ତମର ଉଣା କରିବିନି ରେ ପିଲେ।
ତମେ ଆମ ମା ପରି ଗୀତ ଗାଇ ଜାଣିଛ? ଝୁଲିରେ ନିତାଇ ଝୁଲ ଗାଇଲ ଦେଖି।
ହଁ,
ଗୀତା, ମୁଁ ଟିକେ ଫ୍ୟାକ୍ଟ୍ରି ଆଡ଼େ ଯାଉଛି, ଫେରିଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା, ହେଲା? ମୁଁ ଆସୁଛି ପିଲାମାନେ, ଆସୁଛି।
ତମେ ଯିବ, ଯାଉନ ଯାଅ, ଆମ ପାଖରେ ତ ଆମ ମା ଅଛନ୍ତି।
ହଉ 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 ହଉ।
ଆମ ମା ନା ଝୁଲିରେ ନିତାଇ ଝୁଲ ଗୀତ ସୁନ୍ଦର ଭାବରେ ଗାଆନ୍ତି। ତମେ ଥରେ ଗାଅ ନା ମା, ଗାଅ ନା।
ଗାଅ ନା ମା, ଗାଅ।
ଗାଇବି? ହଉ ହେଲା ବାବା, ଗାଉଛି।
ଝୁଲ ରେ ଓହ ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୋଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୋଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ପିଲାମାନେ, ଆରେ ତମେ କୁଆଡ଼େ ଗଲ? ପିଲାମାନେ, ତମେ ଦି ଜଣ ଯାକ କୁଆଡ଼େ ଗଲ?
ଆମେ ଏଇଠି ଅଛୁ ନୂଆ ମା। ଲାଇନ ଚାଲିଗଲା ବୋଲି ଆଦୌ ବ୍ୟସ୍ତ ହୁଅନି। ଲାଇନ କେମିତି ଆସିବ ସେ କଥା ଆମକୁ ଜଣା। ଯମୁନା, ଆରମ୍ଭ କର।
ଭାଇ ହଉ। ସୂରୁଜ ଉଇଁଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ। ଆରେ ସୂରୁଜ ଆ, ଆଲୁଅ ତୁ ଦେଇ ଯା। ଆ ଚାନ୍ଦ ମାମା ଆ, ଜୋଛନା ତୁ ଦେଇ ଯା। ଭାଇ, ଅନ୍ଧାର ଯା ଆଲୁଅ, ଯା ଆଲୁଅ, ଯା ଆଲୁଅ।
ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ ଆ।
ଅନ୍ଧାର ଯିବନି କି ଆଲୁଅ ଆସିବନି।
ମା, ତମେ ଆମ ତଣ୍ଟି କାହିଁ ଧରିଥିଲ?
ତମ ଦିଟାଙ୍କୁ ମାରିଦେବାକୁ। ତମେ ଦିଟା ବଞ୍ଚିଲେ ମୁଁ ଏ ଘରେ ପଇଲି, ତମକୁ ମାରିଦେଲେ ମୁଁ ମାଲିକିଆଣି। ତମେ ରହିଲେ ମୁଁ ତମ ବାପାଙ୍କ ରକ୍ଷିତା, ତମକୁ ମାରିଦେଲେ ଇଏ ସମସ୍ତ ସମ୍ପତ୍ତିର ଏକମାତ୍ର ଅଧିକାରିଣୀ। ତେଣୁ ତମେ ଦିଟା ମରିଯିବା ଦରକାର।
ନାଇଁ ନାଇଁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ। ଯମୁନା, ଯମୁନା, ତୁ ଏଠୁ ପଳା। ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ଆରେ ଆସ ଗୀତା, ଆସ।
ଆରେ ଘରେ କଣ ଖାଲି ମୋ ପୁଅ ଆଉ ଝିଅ କାହାନ୍ତି? ସେମାନଙ୍କର କଣ ଦେଖା ନାହିଁ?
ବ୍ୟସ୍ତ ହୁଅନି, ତମେ ଯେମିତି ତାଙ୍କୁ ଦେଖିବାକୁ ବ୍ୟସ୍ତ, ସେମାନେ ବି ତାଙ୍କ ନୂଆ ମାଆକୁ ଦେଖିବାକୁ ବ୍ୟସ୍ତ।
ଓହୋ, ଏମିତି ଗପୁଥିବେ ନା ସେମାନଙ୍କୁ ମୋ ପାଖକୁ ଡାକିବେ?
ସତରେ ଗୀତା, ଗଙ୍ଗା ଚାଲିଗଲା ପରେ ମୋ ପିଲା ଦିଟା ଯେ କେତେ କଷ୍ଟରେ ଦିନ କାଟୁଛନ୍ତି ମୁଁ ସେ କଥା ଜାଣେ। ଆଉ ତମେ ସେମାନଙ୍କୁ ଜନ୍ମ ନ କରିବି କେତେ ଭଲ ପାଇବ ସେ କଥା ବି ମୁଁ ଜାଣେ।
ତାଙ୍କରି ପାଇଁ ତ ମୁଁ ଏ ଘରକୁ ଆସିଛି। ମାର ସ୍ନେହାଦର ଦେଇ ମୁଁ ତାଙ୍କୁ ବଢ଼େଇବି, ଆଉ ଏ ଦୁନିଆ ଦାଣ୍ଡରେ ମୁଁ ତାଙ୍କୁ ଭଲ ମଣିଷ କରି ଛିଡ଼ା କରେଇବି।
ଆରେ ହଁ, ତାହା ହେଇନଥିଲେ ମୋ ସ୍ତ୍ରୀ ମରିଯିବା ପରେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ଆମ ଫ୍ୟାକ୍ଟ୍ରିର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତମେ ଜାଣିଛ ଦୁଃଖ କ'ଣ ଆଉ ଅଭାବ କ'ଣ। ତମେ ହିଁ ମୋ ପିଲାମାନଙ୍କୁ ଠିକ୍ ମଣିଷ କରିପାରିବ।
ଓହୋ, ବାରମ୍ବାର ଖାଲି ମୋ ପିଲା ମୋ ପିଲା କ'ଣ କହୁଛନ୍ତି ଯେ, ସେମାନେ କ'ଣ ମୋ ପିଲା ନୁହନ୍ତି?
ଆରେ ବାବା, ଆଜିଠୁ ସେମାନେ ହେଉଛନ୍ତି ତମ ପିଲା। ହେଲେ ଗୋଟେ କଥା ଗୀତା, ମୋ ପୁଅ ଦେବୁ ଚାହୁଁନଥିଲା ଏ ଘରକୁ ତା ମା ବଦଳରେ କେହି ମା ହେଇ ଆସୁ, ତା ମାର ସ୍ଥାନ ଆଉ କେହି ଜଣେ ନଉ। ଆମେ ବାପ ଝିଅ ଅନେକ ବୁଝେଇଲା ପରେ ସେ ଟିକେ ବୁଝିଛି, ଏଣିକି ତା ଦାୟିତ୍ୱ ତମର।
ହଁ,
ବାବା,
ଗୀତା, ସେମାନେ ଆସିଗଲେ, ତମେ ଟିକେ ଟିକେ ଲୁଚିଯା, ଲୁଚିଯା ଟିକେ।
ବାବା, ବାପା, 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 ତମେ କହିଥିଲ ଆଜି ମାକୁ ଆଣିବ, ମା କାହିଁ?
ବାବା, ତମେ ଆମକୁ ସବୁବେଳେ କହୁଛ ନୂଆ ମା ଆଣିବ, ହେଲେ ଆଣୁନ। ତମେ ଆମକୁ ମିଛ କହୁଛ ନା?
ଯମୁନା, ଆମର କାଲିଠୁ ସ୍କୁଲ ବନ୍ଦ। ସତ କହୁଛୁ ବାପା, ଏ ଘରକୁ ମା ନ ଆସିବା ଯାଏ ଆମେ ଖାଇବୁନି କି ଟିକେ ପାଣି ପିଇବୁନି।
ଆରେ ନୂଆ ମାକୁ ଦେଖିବ, ନୂଆ ମାକୁ ଦେଖିବ ତ? ଏଇ ଦେଖ
ଆ ମାନେ ତମେ
ତା ମାନେ ତମେ
ମୁଁ ତମ ନୂଆ ମା, ଆଉ ତମେ ଦି ଜଣ ମୋ ପୁଅ ଆଉ ମୋ ଝିଅ।
ମା? ମା, ମା, ଏମିତି ସବୁଦିନ ଆମକୁ ଗେଲ କରିବ?
ତମେ ଆମକୁ ଗପ କହିବ?
ହଁ
ଆମକୁ ନିଦ ନ ଆସିଲେ ଗୀତ ଗାଇ ଶୁଣେଇବ?
ହଁ, ମୁଁ ତମ ପାଇଁ ସବୁକିଛି କରିପାରିବି, ଯାହା ଜଣେ ମା ତା ପିଲାମାନଙ୍କ ପାଇଁ କରେ। କୋଉଥିରେ ବି ମୁଁ ତମର ଉଣା କରିବିନି ରେ ପିଲେ।
ତମେ ଆମ ମା ପରି ଗୀତ ଗାଇ ଜାଣିଛ? ଝୁଲିରେ ନିତାଇ ଝୁଲ ଗାଇଲ ଦେଖି।
ହଁ।
ଗୀତା, ମୁଁ ଟିକେ ଫ୍ୟାକ୍ଟ୍ରି ଆଡ଼େ ଯାଉଛି, ଫେରିଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା, ହେଲା? ମୁଁ ଆସୁଛି ପିଲାମାନେ, ଆସୁଛି।
ତମେ ଯିବ, ଯାଉନ ଯାଅ, ଆମ ପାଖରେ ତ ଆମ ମା ଅଛନ୍ତି।
ହଉ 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 ହଉ।